ଓଡିଶା ପ୍ରସିଦ୍ଧ ଲକ୍ଷ୍ମୀପୂଜାର ମାଟି ଅନୁକୂଳ। ଆଜି ପବିତ୍ର ସୁନିଆ ଅବସରରେ ଢେଙ୍କାନାଳ ଜିଲ୍ଲାର ଓଡିଶା ପ୍ରସିଦ୍ଧ ଲକ୍ଷ୍ମୀପୂଜା ପାଇଁ ମାଟି ଅନୁକୂଳ କୋଭିଡ ନିୟମକୁ ବଜାୟ ରଖି ଅନୁଷ୍ଠିତ ହୋଇଛି। ଲକ୍ଷ୍ମୀ ବଜାର, ମହାବୀର ବଜାର, କାଞ୍ଚନ ବଜାର, ଷ୍ଟେସନ ବଜାର, ବସଷ୍ଟାଣ୍ଡ ପ୍ରଭୃତି ପୂଜା କମିଟି ତରଫରୁ ପୂଜାପାଠ କରାଯାଇ କମଗରା ଘାଟରୁ ମାଟି ଉଠିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, JBN TV.
Sir, ନାଁ ଟିକେ ପରିଚୟ।
ମୋ ନାଁ ଜ୍ଞାନେନ୍ଦ୍ର ବେହେରା, ସମ୍ପାଦକ, ମହାବୀର ବଜାର।
ତ କ'ଣ କହିବେ, ଯାହାକି ଆଜି ସୁନିଆ ପର୍ବ, ପୂଜା ପାଇଁ ଆଜି ମାଟି ଅନୁକୂଳ ହୋଇଥାଏ, କ'ଣ କହିବେ, କିଭଳି ଭାବରେ ବର୍ଷ କରାଯାଉଛି?
ଆଜି ହେଲା ପବିତ୍ର ସୁନିଆ, ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଆଜି ହେଲା ମାଟି ଅନୁକୂଳର ଦିନ। ଆମେ କୋଭିଡ଼-19ର ନିୟମ ମାନି ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇ ଆଜି ପବିତ୍ର ଦିନରେ ମାଙ୍କର ମାଟି ନେଇ ଆଜିଠାରୁ ପୂଜା ଆରମ୍ଭର ଶୁଭାରମ୍ଭ କରୁ।
କଥା
ସେ ବନ୍ଦ କର।
ହେଲା ସାର୍, ନାଁ ଟିକେ ପରିଚୟ।
ଗଙ୍ଗାଧର ପାତ୍ର, କାର୍ଯ୍ୟକାରୀ ସଭାପତି, ଲକ୍ଷ୍ମୀ ପୂଜା କମିଟି।
ତ ଆଜି ସୁନିଆ ପର୍ବ, ଯାହାକି ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ଆଜି ମାଟି ଅନୁକୂଳ ହୋଇଥାଏ, କେମିତି କ'ଣ ଆଜି ନୀତିକାନ୍ତିରେ କରାଯାଉଛି?
ଆଜି ପରମ୍ପରା ଅନୁସାରେ ସୁନିଆ ଦିନ ଆମର ମାଟି ଅନୁକୂଳ ହୁଏ। ଆଜିର ଲକ୍ଷ୍ମୀ ପୂଜାର କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଯେହେତୁ କୋଭିଡ ସମୟ, ଏବେ ଆମେ କୋଭିଡ ନିୟମ ଅନୁସାରେ ତାକୁ ପାଳନ କରିବାକୁ ସିରିୟସ୍ କରିଛୁ।
ଲକ୍ଷ୍ମୀ ପୂଜା କମିଟି ସଭାପତି।
ତ ସାର୍, କ'ଣ କହିବେ, ଚଳିତ ବର୍ଷ କିଭଳି ଭାବରେ ପୂଜା ଅର୍ଚ୍ଚନା ପାଇଁ କୋଭିଡ ନିୟମ ପାଳନ କରି କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନର ପରିସ୍ଥିତି ଯାହା ସାରା ବିଶ୍ୱରେ ଯେଉଁ କରୋନା ଭୟଙ୍କର ରୂପ ନେଇଛି, ତା ଭିତରେ ତାକୁ ଆମେ ମଧ୍ୟ ଦୃଷ୍ଟିରେ ରଖୁଛୁ। ଦ୍ୱିତୀୟ କଥା ହେଲା, ପ୍ରଶାସନ ଯେଉଁ ଅନୁସାରେ ପଦକ୍ଷେପ ନେଉଛି, ସରକାର ପଦକ୍ଷେପ ନେଉଛନ୍ତି, ତାକୁ ବି ମଧ୍ୟ ଆମେ ମାନିବୁ। କିନ୍ତୁ ପୂଜା ବି ମଧ୍ୟ ଲକ୍ଷ୍ମୀ ପୂଜା ଯେମିତି ଯେଉଁ ବିଧି ଅନୁସାରେ ହେବା କଥା, ଯେଉଁ ଅନୁସାରେ ତାକୁ ମଧ୍ୟ ଆମେ ପାଳନ କରିବୁ। ଦୀର୍ଘ ବର୍ଷ ଚାଲି ଆସୁଛି, ତେଣୁ ତାକୁ ବି ମାଆଙ୍କର ପୂଜା ଯେମିତି ହେବା କଥା ତାକୁ ବି କରିବୁ। ତେଣୁ ଏ ସବୁକୁ ଦୃଷ୍ଟିରେ ରଖି ଯେଉଁଭଳି ଭାବରେ ପ୍ରଶାସନ, ସରକାର ସବୁ ନିୟମକୁ, କୋଭିଡ଼-19ର ନିୟମକୁ ମଧ୍ୟ ମାନି ଆମେ ପୂଜା କିନ୍ତୁ ନିଶ୍ଚିତ ଭାବରେ ପ୍ରତିବର୍ଷ ବିଧି ଅନୁସାରେ ପାଳନ କରିବାକୁ ଚାହୁଁଛୁ।